ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଖୁସିରେ ରହିବାର ଅର୍ଥ ନୁହେଁ ଯେ ଆପଣଙ୍କ ପାଖରେ ସବୁ ଅଛି। ଆଉ ସବୁର ଅର୍ଥ ତ ଆପଣମାନେ ଜାଣନ୍ତି ଯେ ମୋ ପାଖରେ ସୁନ୍ଦର ଗାଡ଼ିଟେ ଅଛି, ମୋ ପାଖରେ ଗୋଟେ ବଡ଼ ଘର ଅଛି, ମୋ ବ୍ୟାଙ୍କରେ ବହୁତ ଟଙ୍କା ଅଛି, ମୁଁ ବାହା ହେଇଥିବା ସ୍ତ୍ରୀଟି ଭାରି ସୁନ୍ଦର ଅଛି ବା ମୁଁ ବାହା ହେଇଥିବା ସ୍ୱାମୀଟି ଭାରି ସୁନ୍ଦର, ମୋ ପାଖରେ ଗୋଟେ ଭଲ ଚାକିରି ଅଛି, ମାସକୁ ମଣ୍ଟାକର ଦରମା ଅଛି। ତା ଅର୍ଥ ଖୁସି ରହିବା ନୁହେଁ। ଖୁସି ରହିବାର ଅର୍ଥ ଦୁଃଖର ଉପରକୁ ଚାଲିଯିବା, ଦୁଃଖ ନ ଭୋଗିବା। ଯାହା ପାଖରେ ଦୁଃଖର ମାତ୍ରା ନାହିଁ, ତା ମାନେ ସେ ଖୁସିରେ ଅଛି। ଆଜିକା ଦିନରେ ଆପଣ ଯାହାକୁ ପଚାରିବେ, ସେ କହେ ମୁଁ ଦୁଃଖରେ ଅଛି। ଆପଣ ଦେଖନ୍ତୁ, କରୋନା ପରେ ମନ୍ଦିରରେ ଲମ୍ବା ଲାଇନ୍ ଲାଗୁଛି, ଲମ୍ବା ଭିଡ଼ ଲାଗୁଛି, ସାଧୁସନ୍ଥମାନଙ୍କର ପ୍ରବଚନ ଅଧିକ ଲୋକ ଶୁଣୁଛନ୍ତି। କିନ୍ତୁ ଜୀବନର ମାନେ ଶିଖେଇକି ପଳେଇଲା କରୋନା। ଯେଉଁ ସମୟରେ ଯେ ଛୁଇଁ ଦେଲେ ରୋଗ ହେଇଯିବ ଜାଣି, ବାପା ପଡ଼ିଛି ପୁଅ ପଚାରିଲାନି, ପୁଅ ପଡ଼ିଛି ବାପା ପଚାରିଲାନି, ସ୍ତ୍ରୀ ପଡ଼ିଛି ସ୍ୱାମୀ ପଚାରିଲାନି, ସ୍ୱାମୀ ପଡ଼ିଛି ସ୍ତ୍ରୀ ପଚାରିଲାନି। କୁଟୁମ୍ବ ଲୋକମାନେ ଭୁଲିଗଲେ ଯେ ଆମେ ସୂତିକା ପାଳିବାର ଅଛି, ମୃତ୍ତିକା ପାଳିବାର, ମୃତକ ପାଳିବାର ଅଛି ବୋଲି, କାରଣ କାଳେ ଲାଗିଯିବ। ଶବକୁ କେହି ହାତ ଦେଲେନି। ଇଏ ହେଉଛି ଜୀବନର ଅସଲ ମତଲବ। ତ ଜୀବନର ଅସଲ ମତଲବ ବୁଝିବାକୁ ହେଲେ ଆମକୁ ସୁଖ ଆଉ ଦୁଃଖର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଆଉ ସବୁବେଳେ ଗୋଟିଏ ସୂତ୍ର ବୁଝିବାକୁ ପଡ଼ିବ ଯେ ଜୀବନରେ ପରମାନେଣ୍ଟ କୌଣସି ସମ୍ପର୍କ ନୁହେଁ, ଏ ସବୁ ସମ୍ପର୍କ ଟେମ୍ପୋରାରୀ। ଯାହାର ଯାହାର କାମ ସରିଯିବ ଆମଠୁ, ସେ ମୁହଁ ମୋଡ଼ି ଚାଲିଯିବ ଆଗକୁ। ଆମ ସହିତ ଜଣେ ବହୁତ ବେଶୀ କନେକ୍ଟ ଅଛି, ତା ଅର୍ଥ ତାର କିଛି ସ୍ୱାର୍ଥ ନିହାତି ଥିବ। ତାହା ଅନ୍ତଃକରଣରେ ହେଇପାରେ, ବାହ୍ୟକରଣରେ ହେଇପାରେ। ଅତଃ ନିଜକୁ ଭଲ ପାଇବା, ନିଜ ପାଇଁ ବଞ୍ଚିବା, ନିଜକୁ ଖୁସିରେ ରଖିବା, ଇଏ ହେଉଛି ଜୀବନର ଅର୍ଥ। 8 ମାର୍ଚ୍ଚ 2024, ବାର ରବିବାର, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ପଞ୍ଚମୀ, ରାତି 9ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ, ନକ୍ଷତ୍ର ସ୍ୱାତି, ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା, ଯୋଗ ଧ୍ରୁବ, ପ୍ରାତଃ 7ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟାଘାତ। ଚନ୍ଦ୍ରମା ରହିବେ ତୁଳାରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 52 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42 ମିନିଟ୍। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଯୋଗିନୀ ରହିବେ ଦକ୍ଷିଣ, ରାତି 9ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 13 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତ ଯୋଗ ନାସ୍ତି, ପ୍ରାତଃ 7ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 16 ମିନିଟ୍ରୁ ଉଷା 5ଟା 4 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 10 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 30 ମିନିଟ୍ରୁ ସନ୍ଧ୍ୟା 5ଟା 54 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 14 ମିନିଟ୍ରୁ ସନ୍ଧ୍ୟା 5ଟା 42 ମିନିଟ୍, ଗୁଳିକା କାଳ ଦିବା 2ଟା 45 ମିନିଟ୍ରୁ ସନ୍ଧ୍ୟା 4ଟା 14 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 47 ମିନିଟ୍ରୁ ଦିବା 1ଟା 16 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ଭାରି ଶାନ୍ତ ଦେଖାଯିବେ ଆପଣ। ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ରହି ଆଜି ପ୍ରତିଟି କାମ କରିବାର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ଦେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆପଣଙ୍କର ଇଣ୍ଟ୍ୟୁସନ୍କୁ ଡେଭଲପ୍ କରନ୍ତୁ, ଭାବିବାର ତରିକାକୁ ଡେଭଲପ୍ କରନ୍ତୁ। ଆପଣ ଆଜି ନିଜର ଥଟ୍, ନିଜର ଚିନ୍ତା ଆଉ ଆଇଡ଼ିଆକୁ ଆପଣ କନେକ୍ଟ କରନ୍ତୁ ନିଜର କାମ ସହିତ, ଏକ୍ସଟର୍ନାଲ୍ ୱାର୍ଲଡ଼ ସହିତ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ। କାର୍ମିକ ଜୀବନର ଆନନ୍ଦ କଥା କୁହାଯାଇପାରେ। ଆପଣଙ୍କର ଇଣ୍ଟେନସନ୍, ଇଚ୍ଛା ବହୁତ ଭଲ। ସେ ଇଚ୍ଛାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବାର ଦିନଟିଏ। ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଆସ୍ଥା ଆଜି ଆପଣଙ୍କ ମନରେ ନିଶ୍ଚୟ ଭାବରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବା ସହିତ କର୍ମ ଜୀବନର ଆନନ୍ଦ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କୁ ହେଲ୍ଥ, ୱେଲ୍ଥ ସବୁଥିରେ ଭଲ ରଖିବ। ମାନସିକ ସୁଖ ପ୍ରଦାନ କରିବ ଆଜିର ଦିନ ଆପଣଙ୍କ ପାଇଁ। ଆଜି ଆପଣ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିପାରନ୍ତି। ସୁଖ ସୌଭାଗ୍ୟର ଦିନଟିଏ। ଆପଣଙ୍କୁ ଆଜି ଗୋଟେ ଚାନ୍ସ ମିଳିବ କିଛି ଗୋଟେ ଭଲ କାମ କରିବା ପାଇଁ। ଆଜିର ଦିନରେ ଆପଣଙ୍କର ପ୍ୟାଟର୍ନ ଅଫ୍ ଲିଭିଂ ଭାରି ବଢ଼ିଆ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜି କିଛି ଭଲ ଭଲ ଉପହାର ଆପଣ ଅନ୍ୟମାନଙ୍କଠୁ ଗ୍ରହଣ ବି କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ସାଥୀ, ସାଙ୍ଗ, ଆପଣଙ୍କ ପ୍ରିୟ ମଣିଷମାନଙ୍କ ଗହଣରେ କଟିବ। ଫ୍ରେଣ୍ଡସିପ୍ର ଗୋଟେ ବଢ଼ିଆ ଆସର ଜମିବ। ଆଜି କିଛି ଭଲ କଥାର ପ୍ରାପ୍ତିର ସେଲିବ୍ରେସନ୍ ଆପଣ କରିପାରନ୍ତି। ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ଉଙ୍କି ମାରିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆତ୍ମିକ ସୁଖ, ଆତ୍ମିକ ଚିନ୍ତନର ଏକ ଆନନ୍ଦମୟ ଦିନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ପାଇପାରନ୍ତି। ବନ୍ଧୁ, ପ୍ରିୟ ପରିଜନ, ପାରିବାରିକ ବର୍ଗଙ୍କ ସହିତ ସମ୍ପର୍କ ଭଲ ରହିବ। ହେଲ୍ଥ ଭଲ ରହିବ। ଭଲ ଖାଇବାର ଅବସର ଆଜିର ଦିନରେ ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ରିଲେସନସିପ୍ର କ୍ୱାଲିଟି ବହୁତ ବେଶୀ ବଢ଼ିଯିବ। ଆପଣ ଡିରେକ୍ଟଲି କାହା ଲାଇଫ୍ ସହିତ ସୁନ୍ଦର ଭାବରେ କନେକ୍ଟ ହେଇପାରନ୍ତି। ମୁଭ୍ ଅନ୍, ଆଗକୁ ବଢ଼ନ୍ତୁ, ଦିନଟି ଭଲ ରହିବ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣ ନିଶ୍ଚିତ ଭାବରେ ଭ୍ରମଣ ସୁଖ ପାଇବେ। ଟ୍ରାଭେଲର ଆନନ୍ଦ ନେବେ। ଆଜି ଲୋଭ, ମୋହ, ମାୟା ଭିତରୁ ବାହାରି ଆସି ପ୍ରକୃତ ଜୀବନର ସ୍ୱାଦ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆଜିର ଦିନରେ ଆପଣ ଇନଭେଷ୍ଟମେଣ୍ଟ ଯାହା ବି କରିବେ, ତାର ବଢ଼ିଆ ରିଟର୍ଣ୍ଣ ପାଇବେ। ଆପଣଙ୍କ ବଡି, ଆପଣଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ କୌଣସି ବି ଗୋଟେ ନିଷ୍ପତ୍ତିକୁ ନେବା ପାଇଁ। ଆଜି ମାଆଙ୍କର ପରାମର୍ଶ ନେବା ପାଇଁ ଆଡ଼ଭାଇସ୍ ଦେବି, ବଡ଼ ଭଉଣୀଙ୍କର ପରାମର୍ଶ ନେବା ପାଇଁ ଆଡ଼ଭାଇସ୍ ଦେବି, ପତ୍ନୀଙ୍କର ପରାମର୍ଶ ନେବା ପାଇଁ ଆଡ଼ଭାଇସ୍ ଦେବି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତିକାର ସ୍ୱରୂପ। ସିଂହ ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଡିଫିକଲ୍ଟ ହେଇପାରେ ଆପଣଙ୍କ ଡିସିସନ୍ ମେକିଂ ପାଇଁ, ଡିଫିକଲ୍ଟ ହେଇପାରେ ଆପଣଙ୍କ ୱେ ଅଫ୍ ଲାଇଫ୍କୁ ବଞ୍ଚିବା ପାଇଁ। ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ ଯନ୍ତ୍ରଣାଦାୟକ ସ୍ଥିତିଟିଏ ତିଆରି କରିପାରେ। ମାନସିକ ସୁଖ ଉପରେ ଆପଣଙ୍କର ପ୍ରଶ୍ନବାଚୀ ଆସିପାରେ। ଆପଣଙ୍କୁ ବାଧ୍ୟ କରାଯାଇପାରେ କୌଣସି ଗୋଟିଏ କାମ କରିବା ପାଇଁ, ଯାହା କରିବା ପାଇଁ ଆପଣଙ୍କର ବିଲକୁଲ ବି ଇଚ୍ଛା ନଥିଲା। ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି ଅନସର୍ଟନିଟି, ନିର୍ଦ୍ଦିଷ୍ଟତା କିଛି ନାହିଁ, ଆପଣଙ୍କୁ ହେଲ୍ପ କରିବାକୁ କେହି ନାହାନ୍ତି। ଆପଣ ରିଅଲିଟିରେ ଯାହା ସାହାଯ୍ୟ ମାଗୁଛନ୍ତି, ସେମାନେ ଆପଣଙ୍କ ଫୋର୍ରେ ହିଁ ନାହାନ୍ତି। ଆପଣ ପଛରୁ ଯେଉଁ ଉତ୍ତର ଆଶା କରୁଥିଲେ, ସେମିତି ଉତ୍ତର ଆପଣଙ୍କୁ ମିଳୁନି। ସମସ୍ତେ ସାହାଯ୍ୟ ପାଇସାରିଲା ପରେ ଆପଣଙ୍କଠୁ ଦୂରେଇ ଯିବାର ଇଚ୍ଛା ରଖୁଛନ୍ତି, ଏମିତି ବିଚାର ବୋଧ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ କରିବେ। ପରିଶ୍ରମର ସୁଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ଡେଲି ଲାଇଫ୍ର ରୁଟିନ୍ରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣ ପରିଶ୍ରମ କରିବେ, ଆପଣଙ୍କୁ ସଫଳତା ବି ମିଳିବ। ଆପଣଙ୍କର କାହା ସହିତ ଗୋଟେ ଭଲ କନଭରସେସନ୍ ଜମିପାରେ। ନିଜକୁ ଗୁପ୍ତ ରଖି କାହାକୁ ସାହାଯ୍ୟ କରିବେ। ବାହା ବାହା ନେବାର ଆଶା ନ ରଖି ଆଗକୁ ବଢ଼ିବାର ଅଭୀପ୍ସାଟିଏ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ମଣିଷମାନଙ୍କ ସହିତ କିଛି ସମ୍ପର୍କ ବି ଜମିବ। ଆଜିର ଦିନରେ ଆପଣଙ୍କ ଭିତରୁ ନା ଇଗୋ ଥିବ, ନା ଅହଙ୍କାର ଥିବ, କେବଳ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବାର ଇଚ୍ଛାଟିଏ ଥିବ, ଯାହାକୁ ଅନ୍ୟମାନେ ପସନ୍ଦ ବି କରିବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହୁଅନ୍ତୁ। ଆଜି ଆପଣଙ୍କୁ କେହି ପ୍ରଶଂସା କରିବେନି। ଆପଣ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ।
ଆଜି ଶରୀରକୁ ଆଘାତ ଲାଗିପାରେ, ଛୋଟମୋଟ ଦୁର୍ଘଟଣାର ସାମ୍ନା କରିପାରନ୍ତି। ଏତେ କର୍ମରେ ବିଭୋର ହେବା ଉଚିତ ନୁହେଁ ଯେଉଁଠି ଆପଣଙ୍କର କ୍ଷତି ହେବ। ଯେଉଁଠି ପ୍ରଶଂସା ନାହିଁ ସେଇଠୁ ଦୂରେଇ ଯିବା ଉଚିତ। ପ୍ରଶଂସା ପାଇଁ କାହାକୁ ଗୁହାର ଲଗାଇବାର ଆବଶ୍ୟକତା ନାହିଁ। ନିନ୍ଦା ପ୍ରଶଂସାର ଉର୍ଦ୍ଧ୍ୱକୁ ଉଠି ଆଜି କାମ କରନ୍ତୁ, କାରଣ ଅନ୍ୟମାନେ କାମ ନ କଲେ ବି ପ୍ରଶଂସା ମିଳିବ, ଆପଣଙ୍କୁ ସେତିକି ମିଳିବନି। କିଛି ସମୟରେ ନିଜ କାହାଣୀ ଆଉ କାହାକୁ ଭଲ ଲାଗେନି, ଏ କଥାକୁ ଆଜି ବିଶ୍ୱାସ କରିବାକୁ ପଡ଼ିବ। ଆଜି ଦିନରେ ଅନୁଭବ ଏତେ ବେଶୀ ଭଲ ନୁହେଁ। ଆଜି ଦିନ ଆପଣଙ୍କୁ ଏତେ ବେଶୀ ଆନନ୍ଦ ଦେବନି। ଆର୍ଥିକ ଦିଗ ବାଧାପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଟିକେ ଧଳା ଫୁଲ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଗୋଟେ ଶାନ୍ତ ସରଳ ଜୀବନଟିଏ ଅନୁଭବ ନିଭେଇବାର ସୁଯୋଗ ଦେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଆପଣଙ୍କର ପ୍ରତିଟି ଶବ୍ଦ ସବୁ ହେଲ୍ପଫୁଲ୍ ରହିବ। ପ୍ରତିଟି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ସବୁ ଆପଣଙ୍କୁ ଆନନ୍ଦଦାୟକ ରହିବ। ଆଜି ଆପଣଙ୍କୁ ନୋ କେହି କହିବେନି, ସମସ୍ତେ ହେଲ୍ପ ବା ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନ ଆଗକୁ ବଢ଼ିବ। ଯାହା ବି ନିଷ୍ପତ୍ତି ଆଜି ଦିନରେ ନେଉଛନ୍ତି, ସେ ସମସ୍ତ ନିଷ୍ପତ୍ତି ଆପଣଙ୍କ ପାଇଁ ଫଳଦାୟକ ରହିବ। ଆର୍ଥିକ ସୁଖର ସୁନ୍ଦର ଦିନଟିଏ, ଜୀବନକୁ ସୁନ୍ଦର ଭାବରେ ନିଭେଇବା ପରି ଆଜି ଦିନଟି ଅନୁଭବ ହେବ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ହନୁମାନ ଚାଳିଶାର ପାଠ ନିହାତି କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ତୟାର ହେଇଯାଆନ୍ତୁ, ଆଜି ହୃଦୟ ଭାଙ୍ଗିପାରେ। ଆଜି କିଛି ମଣିଷଙ୍କର କଥା ଆପଣଙ୍କ ହୃଦୟକୁ ଲାଗିପାରେ, ଆଘାତ ବି ହେଇପାରେ। ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷ ଆପଣଙ୍କୁ ଏମିତି କଥା କହିବେ ଯେଉଁ କଥା ଆପଣ ଆଶା ହିଁ କରିନଥିଲେ। ତ ଆଜିର ଦିନରେ ସମ୍ପର୍କକୁ ନେଇ ଟିକେ ସଚେତନ ରହିବେ। ଆପଣଙ୍କ ଇଣ୍ଟ୍ୟୁସନକୁ ଡେଭଲପ୍ କରନ୍ତୁ, ଆପଣଙ୍କ ଥଟ୍କୁ ଟିକେ ପରିବର୍ତ୍ତନ କରନ୍ତୁ, ଆଇଡ଼ିଆରେ ପରିବର୍ତ୍ତନ କରନ୍ତୁ, ବଢ଼ିଆ ସେ ଅବଜର୍ଭ କରନ୍ତୁ ସମ୍ପର୍କକୁ, ତାପରେ ରିକନେକ୍ଟ ହୁଅନ୍ତୁ। ଜଲ୍ଦି କରନ୍ତୁ, କିଛି ଭୁଲ ହେବା ଆଗରୁ ଠିକ୍ କରିନିଅନ୍ତୁ। ଇଏ ହେଉଛି ଆଜି ଦିନର ଜୀବନଚର୍ଯ୍ୟାର ସୂତ୍ର। ଆଜିର ଦିନରେ ଆପଣ ନିଜକୁ ଯେତେ ପ୍ରୁଭ୍ କରିବେ, ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ସେତେ ଆପଣ ଠିକ୍ ରହିବେ। ଅନ୍ଧ ଭାବେ କାହାକୁ ବିଶ୍ୱାସ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ରହିବନି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଦୋଛକିରେ ଆପଣ ହୁଏତ ବନ୍ଦୀ ହୋଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଟିକେ ଡିପ୍ରେସନକୁ ଭିତରକୁ ଯାଇପାରନ୍ତି। କାମ କରିବାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରନ୍ତୁ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆଜିର ଦିନରେ କାହାକୁ କିଛି ମନା କରନ୍ତୁନି, ଯେତିକି ପାରିବେ ସେତିକି କରନ୍ତୁ। ଅହଙ୍କାର ବୋଧକୁ ମନ ଭିତରୁ ବାହାର କରି ନିଅନ୍ତୁ। ଆର୍ଥିକ ଜୀବନକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ନିଜର ବିଚାରକୁ ଟିକେ ବ୍ରୋଡ୍ କରନ୍ତୁ, ଟିକେ ଲମ୍ବା କରନ୍ତୁ। ଆଜିର ଦିନରେ ଆପଣ ୟୁନିଭର୍ସ ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଚିନ୍ତା ଚେତନା କେବଳ ବୁଦ୍ଧିର ନୁହେଁ, ଆପଣଙ୍କୁ ବିବେକ ଏବଂ ଧର୍ମର କଥା ମଧ୍ୟ ଆସିବା ଦରକାର। ଆପଣ ଯେଉଁଥିରେ ପାରିବେ ସେଇଥିରେ କାହାର ସହାୟତା ନ ନେଇ ଆପଣ ଆଗକୁ ବଢ଼ନ୍ତୁ। ହେଲ୍ଥ ଭଲ ରହିବ, କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ, କିନ୍ତୁ ଆପଣଙ୍କୁ ଶାନ୍ତ ରହିବାର ଅଛି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶିର କଥା, ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଫିନାନ୍ସିଆଲି ଅପରଚ୍ୟୁନିଟି ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କୁ ଆର୍ଥିକ ଦିଗ ବଢ଼ିଆ ମଜବୁତ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ସହାୟତାର ହାତ ଆଜି ଦିନରେ ବଢ଼େଇବେ ସମସ୍ତେ। ଆପଣଙ୍କର ଅଟକିଥିବା କୌଣସି ଏକ କାମ ଆର୍ଥିକ ସହାୟତା ବଳରେ ଆପଣଙ୍କର ହେଇଯିବ। କିଛି ନୂଆ ଶିଖିବାକୁ ମିଳିବ ଆଜିର ଦିନରେ। ଆପଣ ନିଜ ପରିଶ୍ରମ ଉପରେ ଆଜି ବଢ଼ିଆ ଫୋକସ୍ କରିବା ଭଳି ଲାଗିବ। ଆପଣଙ୍କ ବ୍ରେନ୍ ପାୱାର ବହୁତ ବେଶୀ ବଢ଼ିଗଲା ଭଳି ଲାଗିବ। ଆପଣଙ୍କ ମାଇଣ୍ଡରେ କିଛି ନବ୍ୟ ନୂତନ ଚିନ୍ତାଧାରା ଆଜି ପ୍ରବେଶ କରିପାରେ। ଆଜିର ଦିନରେ ଆପଣ ଅନ୍ୟ ଉପରେ ଡିପେଣ୍ଡ ନ କରି ନିଜର ଚଏସ୍, ନିଜର ବିଚାରଧାରାକୁ ଡେଭଲପ୍ କରନ୍ତୁ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର ସମ୍ପର୍କର ଚୌହଦି ଭିତରେ ଆପଣ ଜୀବନକୁ ଅନୁଭବ କରିପାରନ୍ତି। ଓମ୍ ଶନି ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ କପ୍ସ, ମୀନ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣ ଶାନ୍ତ ଥିଲା ଭଳି ଲାଗିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ଆଜିର ଦିନ ଆପଣଙ୍କ କର୍ମ ଜୀବନକୁ ଆନନ୍ଦଦାୟକ ସ୍ଥିତିରେ ରଖିବ।
କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ଭୋଗିବା ଏବଂ ଅନୁଭବ କଲା ଭଳି ଅନୁଭବ ହେବ। ସମୟ ସହିତ ତାଳ ଦେଇ ଆପଣ ସୁନ୍ଦର ଭାବରେ ଆଜିର ଦିନକୁ ଆଗକୁ ବଢ଼େଇ ପାରନ୍ତି। ଆଜିର ଦିନ ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ଜିତିବାର ସୁଯୋଗ ଦେବ। ମାନସିକ ସୁଖ ମିଳିବ, କର୍ମ ଜୀବନ ଭଲ କରିବେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ବଢ଼ିଆ ସେ ପାଳିପାରେ। ସମୟ ସହିତ ତାଳ ଦେଇ ଆପଣ ସୁନ୍ଦର ଭାବରେ ଆଗକୁ ବଢ଼ିପାରନ୍ତି। ଜୀବନ ଭାରି ଆନନ୍ଦଦାୟକ ଲାଗିପାରେ। ଆଜିର ଦିନରେ ଆପଣ କିଛି ନୂଆ କଥା, ନୂଆ ଚିନ୍ତା ଭିତରେ ଜୀବନ ବଞ୍ଚିପାରନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦୁର୍ଭାଗ୍ୟ ନାଶକ ଏକ ସୁନ୍ଦର ଉପଚାର ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ପ୍ରତ୍ୟେକ ଦିନ ଆପଣ ରାତିର ଶେଷ ରୁଟିକୁ ରଖନ୍ତୁ। ସକାଳୁ କ୍ଲକ୍ ୱାଇଜ୍ ବାମରୁ ଡାହାଣକୁ 7 ଥର ରୁଟିକୁ ବୁଲେଇବେ। ଡାହାଣ ହାତ ବା ଦକ୍ଷିଣ ହାତ ବା ରାଇଟ୍ ହ୍ୟାଣ୍ଡରେ ଧରିକି 7 ଥର ବୁଲେଇଲା ବେଳେ ଆପଣଙ୍କୁ 7 ଥର ଏ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଓମ୍ ଦୁଂ ଓମ୍ ଦୁର୍ଭାଗ୍ୟ ନାଶିନୀ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁର୍ଭାଗ୍ୟ ନାଶିନୀ ଦୁଂ ଦୁର୍ଗାୟ ନମଃ। ତାପରେ ଆପଣଙ୍କ ଦୁଆର ମୁହଁରେ ହିଁ କୁକୁରକୁ ଯଦି ଆପଣ ଖାଇବାକୁ ଦିଅନ୍ତି ଏବଂ ତାହା ପାଳିତ କୁକୁର ନାହିଁ, ଷ୍ଟ୍ରିଟ୍ ଡଗ୍, ବୁଲା କୁକୁର ହୋଇଥିବା ଦରକାର, ତେବେ ଆପଣଙ୍କ ସକଳ ଦୁର୍ଭାଗ୍ୟନାଶ ହୁଏ ଏବଂ ସକଳ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ।